ବନ୍ଦେ ବାଣୀ ବିନାୟକୌ ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ସଂସ୍କୃତ ବଲ୍ଲରୀର ନବମ ଶ୍ରେଣୀର ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରୁଥିଲେ। ତ ପରୀକ୍ଷା ଉପଯୋଗୀ ଅନୁଚ୍ଛେଦ ଗୁଡ଼ିକୁ ଆମେ ଦେଖିସାରିଛନ୍ତି। ଆପଣଙ୍କୁ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ମିଳିଯିବ। ଆଜି ଆମେ ପଢ଼ିବା ସମୟାନୁବର୍ତ୍ତିତା, ଯାହାକି ତୁମ ବିଷୟ ଅନ୍ତର୍ଗତ ରହିଛି। ବିଷୟଟି ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓରେ ବୁଝେଇବି। ତା ସହିତ ସେଥିରେ ଥିବା କଠିନ ଶବ୍ଦ, ସନ୍ଧି ଏଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ଅନ୍ତିମରେ ସେଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆମେ ଦେଖିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ସମୟାନୁବର୍ତ୍ତିତା। ପିଲେ, ସମୟ ଯୁକ୍ତ ଅନୁବର୍ତ୍ତିତା, ସମୟାନୁବର୍ତ୍ତିତା। ଏଠି ସନ୍ଧି ହେଇଛି, ଅର୍ଥାତ୍ ସମୟକୁ ଯିଏ ସଠିକ୍ ଭାବରେ ପାଳନ କରେ ବା ସମୟର ସଠିକ୍ ଉପଯୋଗ ଯିଏ କରେ, ତାକୁ ହିଁ କୁହାଯାଏ ସମୟାନୁବର୍ତ୍ତୀ। ତ ସେ ସମୟାନୁବର୍ତ୍ତୀ ଯଦି ଆମେ ହେବା, ତାହେଲେ କ'ଣ ହେବ ନା ଆମେ ସବୁ କାର୍ଯ୍ୟକୁ ସଠିକ୍ ସମୟରେ ହିଁ ସାରିପାରିବା। ତ ଗୋଟେ ଛାତ୍ରର ହେଉ ବା ଗୋଟେ କର୍ମଚାରୀର ହେଉ, ତାର ପ୍ରଥମ କର୍ତ୍ତବ୍ୟ କ'ଣ ନା ସେ ସମୟକୁ ସଠିକ୍ ଭାବରେ ପାଳନ କରିବା ଉଚିତ, ଯେଉଁଟାକୁ ଆମେ ଇଂରାଜୀରେ କହୁଛନ୍ତି ପଙ୍କ୍ଚୁଆଲିଟି। ତ ସେଇ ବିଷୟରେ ଆଜି ଆମେ ବିଷୟରେ ପଢ଼ିବା। ଅୟಂ ବିଷୟଃ ଡକ୍ଟର କୁମାରଚନ୍ଦ୍ର ମିଶ୍ରେଣ ରଚିତଃ। ପିଲେ, ଏହି ବିଷୟଟି ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ ଜନେଷୁ ସମୟାନୁବର୍ତ୍ତିତାୟାः ନିତରାମ୍ ଅଭାବଃ ଦୃଶ୍ୟତେ। ଇଦାନୀନ୍ତନ ସମାଜେ ଅର୍ଥାତ୍ ବର୍ତ୍ତମାନ ସମାଜରେ ଲୋକମାନଙ୍କ ମଧ୍ୟରେ ସମୟାନୁବର୍ତ୍ତିତାର ଅଭାବ ଦେଖିବାକୁ ମିଳୁଛି, ଅର୍ଥାତ୍ ଲୋକେ ସମୟାନୁବର୍ତ୍ତୀ ହେଉନାହାନ୍ତି। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣ। ପିଲେ, ଯେଉଁ ବି ବ୍ୟକ୍ତି ଉଚ୍ଚ ସ୍ତରରେ ଅଛନ୍ତି, ସେମାନଙ୍କର ମହାନ ଗୁଣ କ'ଣ, ଶ୍ରେଷ୍ଠ ଗୁଣ କ'ଣ ନା ସେମାନେ ହେଉଛନ୍ତି ସମୟାନୁବର୍ତ୍ତୀ। ସେମାନେ ସମୟକୁ ସଠିକ୍ ଭାବରେ ପାଳନ କରନ୍ତି, ତେଣୁ ସେମାନେ ହେଉଛନ୍ତି ପ୍ରତିଷ୍ଠିତ ଜନ। ଛାତ୍ରାଣାଂ ସ୍ୱଭାବ ପରିବର୍ତ୍ତନାୟ ଅୟಂ ବିଷୟଃ ପୁସ୍ତକେସ୍ମିନ୍ ପ୍ରଦତ୍ତଃ। ତେଣୁ ଏଇ ବିଷୟଟି ତୁମ ପାଠ୍ୟପୁସ୍ତକରେ କାହିଁକି ରଖାଯାଇଛି ନା ଛାତ୍ରମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆଣିବା ପାଇଁ। ଛାତ୍ରମାନେ କିପରି ସମୟାନୁବର୍ତ୍ତୀ ହେବେ, ସମୟର ମହତ୍ତ୍ୱକୁ ବୁଝିବେ, ତା ପାଇଁ ତୁମ ପୁସ୍ତକରେ ଏଇ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ତାହେଲେ ଆମେ ବର୍ତ୍ତମାନ ବିଷୟଟି ପଢ଼ିବା ଯେ ସମୟାନୁବର୍ତ୍ତୀ ହେବାର ଲକ୍ଷ୍ୟ କ'ଣ, ସମୟାନୁବର୍ତ୍ତୀ ନ ହେବା ଦ୍ୱାରା କ'ଣ କ୍ଷତି ହୁଏ, ସେ ବିଷୟ ଆମେ ପଢ଼ିବା। ମାଧବଃ ଗ୍ରାମ ବିଦ୍ୟାଳये ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛତ୍। ମାଧବ ବୋଲି ଗୋଟିଏ ପିଲା, ଯିଏକି ଗ୍ରାମ ବିଦ୍ୟାଳୟରେ ଅର୍ଥାତ୍ ଗାଁରେ ଥିବା ବିଦ୍ୟାଳୟରେ ପାଠକୁ ସମାପନ କରି ଉଚ୍ଚ ବିଦ୍ୟାଳୟକୁ ଗଲା, ମାନେ ହାଇସ୍କୁଲରେ ପଢ଼ୁଥିଲା। ଏକସ୍ମିନ୍ ଆବାସିକ ବିଦ୍ୟାଳये ନାମ ଉଲ୍ଲେଖମ୍ ଅକରୋତ୍। ପିଲାଟି ସବୁ ସନ୍ଧି ହେଇକି ରହିଛି, ମୁଁ ପଢ଼େଇ ସାରିଲା ପରେ ତାର ସନ୍ଧି ବିଚ୍ଛେଦ ମଧ୍ୟ ତୁମକୁ କହିବି। ଏକସ୍ମିନ୍ ଆବାସିକ ବିଦ୍ୟାଳୟ, ଆବାସିକ ମାନେ ଯେଉଁଠି ବାସ କରିବା ପାଇଁ ରହିଥାଏ, ଅର୍ଥାତ୍ ହଷ୍ଟେଲ, ଯେଉଁଠି ହଷ୍ଟେଲର ସୁବିଧା ଯେଉଁଠି ଥାଏ, ଛାତ୍ରାବାସ। ତ ଗୋଟେ ଛାତ୍ରାବାସ ଥିବା ବିଦ୍ୟାଳୟରେ ତାର ନାମ ଉଲ୍ଲେଖ କରାଗଲା। ପିତା ବିଦ୍ୟାଳୟସ୍ୟ ଛାତ୍ରାବାସେ ସ୍ଥାତୁं ବ୍ୟବସ୍ଥାं କୃତ୍वा ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ୍। ତା ବାପା, ଯିଏକି ମାଧବର ବାପା, କ'ଣ କଲେ ନା ବିଦ୍ୟାଳୟସ୍ୟ ଛାତ୍ରାବାସେ, ବିଦ୍ୟାଳୟର ଛାତ୍ରାବାସରେ ସ୍ଥାତୁಂ ମାନେ ରହିବା ପାଇଁ ବ୍ୟବସ୍ଥା କରି ସବୁ ପ୍ରକାର ସାଧନ ବା ସବୁ ପ୍ରକାର ତାର ସାମଗ୍ରୀକୁ ତାକୁ ଦେଇଦେଲେ। ବିଦ୍ୟାଳୟସ୍ୟ ପ୍ରଥମ ଦିବସେ ପୂର୍ବସ୍ୟାಂ ରାତ୍ରୌ ସୂଚନାं ପ୍ରାପ୍ତବାନ୍ ନବବାଦନେ କକ୍ଷାରମ୍ଭଃ। ତାହେଲେ ବିଦ୍ୟାଳୟର ପ୍ରଥମ ଦିବସ, ପୂର୍ବସ୍ୟାମ ରାତ୍ରୌ ସୂଚନାं ପ୍ରାପ୍ତବାନ୍, ପୂର୍ବ ରାତିରେ ହିଁ କ'ଣ ହେଲା ନା ସୂଚନା ମିଳିଲା ଯେ ନବବାଦନେ କକ୍ଷା ଆରମ୍ଭ ହେବ, 9ଟା ବେଳେ କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ମିଳିଲା। ମାଧବଃ ବିଦ୍ୟାଳୟं ଗନ୍ତୁं ୟଦା ସଜ୍ଜୀଭବତି ତଦା ନବବାଦନम् ଅଭବତ୍। ତାହେଲେ ରାତିରେ ସୂଚନା ମିଳିଲା ଯେ ସକାଳ 9ଟାରେ ବିଦ୍ୟାଳୟ କକ୍ଷା ଆରମ୍ଭ ହେବ। କିନ୍ତୁ ମାଧବ ଯେତେବେଳେ ବିଦ୍ୟାଳୟ ଯିବା ପାଇଁ ସଜ୍ଜି ହେଲା, ଅର୍ଥାତ୍ ଯେତେବେଳେ ସେ ବାହାରିଲା, ସେତେବେଳକୁ କ'ଣ ହେଇଥିଲା ନା 9ଟା ବାଜି ସାରିଥିଲା।
ଅନନ୍ତରಂ ସହ ମନ୍ଦಂ ମନ୍ଦಂ ବିଦ୍ୟାଳୟମ୍ ଅଗଚ୍ଛତ୍। ତାପରେ ସେ କ'ଣ କଲା ନା ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ୟାବତ୍ ଅସୌ କକ୍ଷା ସମୀପମ୍ ଅଗଚ୍ଛତ୍ ତାବତ୍ ସର୍ବେ ଛାତ୍ରାଃ କକ୍ଷାୟାମ୍ ଉପସ୍ଥିତାଃ। ଯେତେବେଳେ ମାଧବ କକ୍ଷା ସମୀପ ମାନେ କକ୍ଷା ନିକଟକୁ ପହଞ୍ଚିଲା, ତାବତ୍ ସେତେବେଳେ ସମସ୍ତ ଛାତ୍ର କକ୍ଷାରେ ଉପସ୍ଥିତ ହେଇ ଯାଇଥିଲେ, ଉପସ୍ଥିତାଃ ଆସନ୍ ହେଇଯାଇଥିଲେ। ପାଠସ୍ୟ ଆରମ୍ଭ ଅପି ଅଭବତ୍। ପାଠ ମଧ୍ୟ ପଢ଼ା ଆରମ୍ଭ ହେଇଯାଇଥିଲା, କାରଣ 9ଟା ବେଳେ କକ୍ଷା ଥିଲା ନା, ତ ସେ 9ଟା ବେଳୁ ଘରୁ ବାହାରିଲା, ତ ସେତେବେଳକୁ ବିଦ୍ୟାଳୟରେ ପାଠ ପଢ଼ା ଆରମ୍ଭ ହେଇଯାଇଥିଲା। ଶିକ୍ଷକଃ ତସ୍ମୈ କକ୍ଷାୟାମ୍ ଉପବେଷ୍ଟୁମ୍ ଅନୁମତିಂ ପ୍ରାଦଦାତ୍। ଶିକ୍ଷକ କ'ଣ କଲେ? ଯେହେତୁ ତାର ପ୍ରଥମ ଦିନ ଥିଲା ବିଦ୍ୟାଳୟରେ, ତେଣୁ ଶିକ୍ଷକ ତସ୍ମୈ ମାନେ ମାଧବକୁ କକ୍ଷାରେ ବସିବା ପାଇଁ, ଉପବେଶନ କରିବା ପାଇଁ ଅନୁମତି ଦେଇଦେଲେ। ପରନ୍ତୁ ଅବଦତ୍, କିନ୍ତୁ କ'ଣ କହିଲେ ତାକୁ? ଭୋ ଛାତ୍ର, ଭବାନ୍ ଯଥାକାଲମ୍ ଆଗଚ୍ଛତୁ। କିନ୍ତୁ ଗୁରୁଜୀ କ'ଣ କହିଲେ ନା ହେ ଛାତ୍ର, ତୁମେ ଯଥା ସମୟରେ ଆସ। କାରଣ ସେ ବିଳମ୍ବରେ ସେଦିନ ଆସିଥିଲା, ଯେହେତୁ ପ୍ରଥମ ଦିନ ଥିଲା କକ୍ଷାର, ତେଣୁ ଗୁରୁଜୀ ତାକୁ କହିଲେ ଯେ ଛାତ୍ର, ତୁମେ ସମୟରେ ହିଁ ବିଦ୍ୟାଳୟକୁ ଆସ। ଅପରେ ଦ୍ୟୁଃ ଯଥା ସମୟಂ କକ୍ଷା ପ୍ରାପ୍ତୁମ୍ ଅସୌ ଚେଷ୍ଟାମକରୋତ୍। ତାପର ଦିନ କ'ଣ ହେଇଛି ନା ମାଧବ ଯଥା ସମୟରେ କକ୍ଷାରେ ପହଞ୍ଚିବା ପାଇଁ ଚେଷ୍ଟା କଲା। ତଥାପି କେନାପି କାରଣେନ ବିଳମ୍ବ ଅଭବତ୍। ତଥାପି କ'ଣ ହେଲା ନା କୌଣସି କାରଣ ଯୋଗୁଁ ବିଳମ୍ବ ହେଇଗଲା, ପୁନଃ ବିଳମ୍ବ ହେଲା। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମ୍ ଆଗଚ୍ଛତ୍। ସେ ପୁଣି କ'ଣ କଲା ନା 10 ନିମେଷ ଅର୍ଥାତ୍ 10 ମିନିଟ୍ ବିଳମ୍ବରେ କକ୍ଷାରେ ଆସି ପହଞ୍ଚିଲା। ଶିକ୍ଷକ ପୁନରପି ଅବଦତ୍। ଶିକ୍ଷକ ପୁଣି ଥରେ କହିଲେ, କ'ଣ କହିଲେ? ବତ୍ସ, ଭବାନ୍ ଯଥାକାଲಂ ନାଗଚ୍ଛତି ଇତି ମହତ୍ ଦୁଃଖମ୍। କ'ଣ କହିଲେ ନା ହେ ବାଳକ, ହେ ବତ୍ସ, ତୁମେ ଯଥା ସମୟରେ ଆସୁନାହଁ, ଏଇଟା ହେଉଛି ବହୁତ ଦୁଃଖର କଥା। ତାପରେ ଦେଖିବା କ'ଣ ହେଲା। ଛାତ୍ରାଣାଂ ପୁରତଃ ସହ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚ ଅଭବତ୍। ଛାତ୍ରମାନଙ୍କ ପୁରତଃ ମାନେ ସମ୍ମୁଖରେ, ପୁରତଃ ସହ ବାରମ୍ବାରಂ ଲଜ୍ଜିତଃ, ସେ ବାରମ୍ବାର ଲଜ୍ଜିତ ଆଉ ଅପମାନିତ ମଧ୍ୟ ହେଲା। କାରଣ ଯେହେତୁ ସେ ବିଳମ୍ବରେ ଆସୁଥିଲା, ଗୁରୁଜୀ ତାକୁ ସବୁଦିନ ପାଟି କରୁଥିଲେ, ତେଣୁ ସବୁ ପିଲାମାନେ ମଧ୍ୟ ତା ଉପରେ ହସୁଥିଲେ, ତେଣୁ ସେ ଲଜ୍ଜିତ ଆଉ ଅପମାନିତ ମଧ୍ୟ ହେଲା। ସହ ବ୍ୟଚିନ୍ତୟତ୍ ତମ୍ ଅନ୍ତରେଣ ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି। ସେ ଚିନ୍ତା କଲା, ବ୍ୟଚିନ୍ତୟତ୍ ମାନେ ଚିନ୍ତା କଲା ଯେ ତାକୁ ଛାଡ଼ିଦେଲେ ଅନ୍ୟ କେହି ବି ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବମ୍ ଏବ ବିଦ୍ୟାଳୟମ୍ ଆଗଚ୍ଛତ୍। ତେଣୁ ତୃତୀୟ ଦିନରେ ସେ କ'ଣ କଲା ନା ବହୁ ପ୍ରୟାସ କରିକି 15 ନିମେଷ ମାନେ 15 ମାନେ କ'ଣ 15, ତ 15 ମିନିଟ୍ ପୂର୍ବରୁ ସେ କ'ଣ ହେଲା ନା ବିଦ୍ୟାଳୟକୁ ପଳାଇ ଆସିଲା। ଯେଉଁ ପିଲା ସବୁଦିନ ବିଳମ୍ବ କରୁଥିଲା ସେ ଆଜି 15 ମିନିଟ୍ ପୂର୍ବରୁ ବିଦ୍ୟାଳୟକୁ ପଳାଇ ଆସିଲା। ତାହେଲେ କ'ଣ ହେଇଥିବ? ଗୁରୁଜୀ ତାକୁ ନିହାତି ପ୍ରଶଂସା କରିଥିବେ। ତାହେଲେ ଦେଖିବା ପ୍ରଶଂସା କଲେ ନା ଆଉ କ'ଣ କଲେ। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖଦ୍ୱାରं ପିହିତମାସୀତ୍। ଯେତେବେଳେ ସେ 15 ମିନିଟ୍ ପୂର୍ବରୁ ପଳେଇ ଆସିଛି, ତ ଯେତେବେଳେ ସେ ବିଦ୍ୟାଳୟକୁ ଦେଖିଲା, ସେଠି ବିଦ୍ୟାଳୟର ମୁଖଦ୍ୱାର ମାନେ ଯେଉଁ ଗେଟ୍ ଥିଲା, ଫାଟକଟି କ'ଣ ହେଇଛି? ପିହିତମ୍ ଆସୀତ୍। ପିହିତ ମାନେ ବନ୍ଦ ଥିଲା। ଏକୋପି ଛାତ୍ରଃ ଶିକ୍ଷକୋ ବା ନ ତତ୍ର ଆସୀତ୍। ଗୋଟେ ବି ଛାତ୍ର ଅଥବା ଶିକ୍ଷକ ସେଠାରେ ନଥିଲେ। ସାକ୍ଷାତ ପଞ୍ଚୌନବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍ ଦ୍ୱାରମ୍ ଉଦ୍ଘାଟୟତ୍ ଚ। ତାହେଲେ ସାକ୍ଷାତ ପଞ୍ଚ ଊନ ନବବାଦନେ, ତାହେଲେ ବିଦ୍ୟାଳୟ କେତେଟାରେ ଆରମ୍ଭ ହୁଏ? 9ଟା ବେଳେ ଆରମ୍ଭ ହୁଏ, ହେଲା। 9ଟା ବେଳେ ବିଦ୍ୟାଳୟ ଆରମ୍ଭ ହେଉଛି, ତ ପଞ୍ଚ ଊନ, ପଞ୍ଚ ଊନ ମାନେ ତାଠୁ 5 କମେଇ ଦିଅ, ଊନ ମାନେ କମିବା। ତାହେଲେ 9ଟାରୁ 5 ଊନ କମିଗଲେ କେତେ ହେବ? 8ଟା 55 ହେଲା। ତ 8ଟା 55ରେ କ'ଣ ହେଲା ନା ବିଦ୍ୟାଳୟ ପଞ୍ଚ ଊନ ନବବାଦନ ମାନେ 8ଟା 55ରେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍ ଦ୍ୱାରମ୍ ଉଦ୍ଘାଟୟତ୍ ଚ। ତାହେଲେ 8ଟା 55ରେ ବିଦ୍ୟାଳୟର ଯେ ସେବକ ସେ କ'ଣ କଲେ ନା ଆସିଲେ ଏବଂ ଦ୍ୱାର ଉଦ୍ଘାଟନ କଲେ।
କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକାଶ୍ଚ ସମାଗତାଃ। ତାପରେ ଧୀରେ ଧୀରେ ସମସ୍ତ ଛାତ୍ର ଆଉ ଶିକ୍ଷକ ଆସିଲେ। ସାକ୍ଷାତ ନବବାଦନେ ଘଣ୍ଟାନାଦଃ ଜାତଃ। ସାକ୍ଷାତ 9ଟା ବେଳେ ହିଁ ଘଣ୍ଟାନାଦ ହେଲା, ମାନେ କ୍ଲାସ୍ ପାଇଁ ବେଲ୍ ବାଜିଲା। ଅନନ୍ତରಂ ପାଠସ୍ୟ ଆରମ୍ଭଃ। ତାପରେ କ'ଣ ହେଲା ନା ପାଠ ପଢ଼ା ଆରମ୍ଭ ହେଇଗଲା। ଏକୋପି ଛାତ୍ରଃ ବିଳମ୍ବେନ ନାଗଚ୍ଛତ୍। ଗୋଟେ ମଧ୍ୟ ଛାତ୍ର ବିଳମ୍ବରେ ଆସିନଥିଲେ। ମାଧବଃ ତଦ୍ଦିନେ ପ୍ରସନ୍ନଃ ଆସୀତ୍। ମାଧବ ସେଦିନ ମଧ୍ୟ ଖୁସି ହେଇଗଲା, କାରଣ ସବୁଦିନ ସେ ବିଳମ୍ବରେ ଆସୁଥିଲା, କିନ୍ତୁ ଆଜି ସେ ସମୟ ପୂର୍ବରୁ ଆସି ପହଞ୍ଚି ଯାଇଛି, ତେଣୁ ସେ ଖୁସି ହେଇଯାଇଥିଲା। ୟତଃ ସହ ପୂର୍ବମେବ ଆଗତବାନ। କାରଣ ସେ ପୂର୍ବରୁ ହିଁ ପଳେଇ ଆସିଛି। ସହ ବିସ୍ମିତଃ ଅଭବତ୍। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲା। କେତେବେଳେ ଆଶ୍ଚର୍ଯ୍ୟ ହେଇଗଲା? କାରଣ ଶିକ୍ଷକଃ ପୁନଃ ଅବଦତ୍ ଭବତଃ ସମୟ ଜ୍ଞାନ ନାସ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା କାହିଁକି ନା ଶିକ୍ଷକ ପୁଣି ଥରେ ତାକୁ କହିଲେ ଯେ ତମର ସମୟ ଜ୍ଞାନ ନାହିଁ। ତାହେଲେ କ'ଣ ପାଇଁ ଶିକ୍ଷକ ତାକୁ ଏପରି କହିଲେ? ସେ ତ ସମୟ ପୂର୍ବରୁ ବିଦ୍ୟାଳୟକୁ ପଳେଇ ଆସିଥିଲା, ତଥାପି ଶିକ୍ଷକ ତାକୁ କ'ଣ ପାଇଁ ସମୟ ଜ୍ଞାନ ନାହିଁ ବୋଲି କହିଲେ? ତାକୁ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ତ ଆଜି ଆମେ ଯେତିକି ବି ପଢ଼ିଛେ ତାର କଠିନ ଶବ୍ଦ ଆଉ ସନ୍ଧି ଗୁଡ଼ିକୁ ଆଲୋଚନା କରିବା। ସମାପ୍ୟ, ସମାପନ କରି। ଉଚ୍ଚ ବିଦ୍ୟାଳୟମ୍ ଅଗଚ୍ଛତ୍। ଏଠି ସନ୍ଧି ହେଇଛି ଉଚ୍ଚ ବିଦ୍ୟାଳୟମ୍ ଯୁକ୍ତ ଅଗଚ୍ଛତ୍, ଅର୍ଥାତ୍ ଉଚ୍ଚ ବିଦ୍ୟାଳୟକୁ ଗଲା। ନାମ ଯୁକ୍ତ ଉଲ୍ଲେଖମ୍ ଯୁକ୍ତ ଅକରୋତ୍। ସନ୍ଧି ହେଇଛି ନାମ ଉଲ୍ଲେଖମ୍ ଅକରୋତ୍, ନାମ ଲେଖନ କଲା ବା ନାମ ଉଲ୍ଲେଖ କଲା। ନବବାଦନମ୍ ଯୁକ୍ତ ଅଭବତ୍, ନବବାଦନମଭବତ୍। ବିଦ୍ୟାଳୟମ୍ ଯୁକ୍ତ ଅଗଚ୍ଛତ୍, ବିଦ୍ୟାଳୟମ୍ ଅଗଚ୍ଛତ୍। ୟାବତ୍ ଯୁକ୍ତ ଅସୌ, ୟାବଦସୌ। କକ୍ଷା ସମୀପಂ ଯୁକ୍ତ ଅଗଚ୍ଛତ୍, କକ୍ଷା ସମୀପମ୍ ଅଗଚ୍ଛତ୍। କକ୍ଷାୟାं ଯୁକ୍ତ ଉପସ୍ଥିତଃ, କକ୍ଷାୟାम् ଉପସ୍ଥିତଃ। ପାଠସ୍ୟ ଯୁକ୍ତ ଆରମ୍ଭଃ, ପାଠସ୍ୟାରମ୍ଭଃ। କକ୍ଷାୟାं ଯୁକ୍ତ ଉପବେଷ୍ଟୁं ଯୁକ୍ତ ଅନୁମତିମ୍। ଆର ଅର୍ଥ କ'ଣ ନା କକ୍ଷାରେ ଉପବେଶନ ପାଇଁ ଅନୁମତି। ଯଥାକାଲಂ ଯୁକ୍ତ ଆଗଚ୍ଛତୁ, ଯଥାକାଲମ୍ ଆଗଚ୍ଛତୁ। ଅପରେଦ୍ୟୁଃ ଅର୍ଥାତ୍ ଅନ୍ୟ ଦିନ। ପ୍ରାପ୍ତୁಂ ଯୁକ୍ତ ଅସୌ, ପ୍ରାପ୍ତୁମସୌ। ଚେଷ୍ଟାಂ ଯୁକ୍ତ ଅକରୋତ୍, ଚେଷ୍ଟାମକରୋତ୍। ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ଅପମାନିତଃ ଯୁକ୍ତ ଅଭବତ୍, ଅପମାନିତଶ୍ଚ ଅଭବତ୍। ବି ଯୁକ୍ତ ଅଚିନ୍ତୟତ୍, ବ୍ୟଚିନ୍ତୟତ୍, ଚିନ୍ତା କଲା। ତମ୍ ଯୁକ୍ତ ଅନ୍ତରେଣ, ତମନ୍ତରେଣ। କଶ୍ଚିତ୍, କଃ ଯୁକ୍ତ ଚିତ୍, କୌଣସି। ବିଦ୍ୟାଳୟಂ ଯୁକ୍ତ ଅପଶ୍ୟତ୍, ବିଦ୍ୟାଳୟମ୍ ଅପଶ୍ୟତ୍। ପିହିତಂ ଯୁକ୍ତ ଆସୀତ୍, ପିହିତମାସୀତ୍। ପିହିତର ଅର୍ଥ ହେଉଛି ବନ୍ଦ ରହିବା। ଏକୋପି, ଏକଃ ଯୁକ୍ତ ଅପି। ତତ୍ର ଯୁକ୍ତ ଆସୀତ୍, ତତ୍ରାସୀତ୍। ପଞ୍ଚ ଉନ ନବବାଦନେ, ଏହାର ଅର୍ଥ ହେଲା 8ଟା 55 ବା 9ଟା ହେବାକୁ ଆହୁରି 5 ମିନିଟ୍ ବାକି ଥିବା। ଦ୍ୱାରಂ ଯୁକ୍ତ ଉଦ୍ଘାଟୟତ୍, ଦ୍ୱାରମ୍ ଉଦ୍ଘାଟୟତ୍, ଦ୍ୱାରକୁ ଖୋଲିବା। ପିହିତ ମାନେ ବନ୍ଦ, ଉଦ୍ଘାଟନ ମାନେ ଖୋଲିବା। ପୂର୍ବಂ ଯୁକ୍ତ ଏବ, ପୂର୍ବମେବ। ପୁନଃ ଯୁକ୍ତ ଅବଦତ୍, ପୁନରବଦତ୍। ତେବେ ଏ ଥିଲା ସମୟାନୁବର୍ତ୍ତିତା ବିଷୟର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଆମେ ବାକି ବିଷୟଟିକୁ ପଢ଼ିବା।